ବିରଜା କ୍ଷେତ୍ର ଯାଜପୁରରେ ଏଇ ଯେଉଁ ପବିତ୍ର ରଥଯାତ୍ରା, ତାହା ନିଶ୍ଚିତ ଭାବରେ ଅନ୍ୟ ସମସ୍ତ କ୍ଷେତ୍ରଠାରୁ ଏକ ସ୍ୱତନ୍ତ୍ରତା ବହନ କରେ। ଏ ସ୍ୱତନ୍ତ୍ରତା ହେଉଛି, କାଲି ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ରଥ ବଡ଼ଦାଣ୍ଡରେ ଗଡ଼ୁଥିଲା ବେଳେ ଆଜି ବିରଜା କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡ଼ୁଛି। ମନରେ ପ୍ରଶ୍ନ ଉଠେ, ଗତକାଲି ରଥଯାତ୍ରା ଅନୁଷ୍ଠିତ ହେଉଥିଲା ବେଳେ ଆଜି ଯାଜପୁରରେ କ'ଣ ପାଇଁ ହେଉଛି? ଏହାର ଏକମାତ୍ର ଉତ୍ତର ହେଉଛି, ଯାଜପୁର ବିରଜା କ୍ଷେତ୍ର ଜଗନ୍ନାଥ ଧାମକୁ ସମ୍ମାନ ଦେଇ ଗତକାଲି ଏ ଅନୁଷ୍ଠାନକୁ ସ୍ଥଗିତ ରଖିଥାଏ ଏବଂ ଏ ପରମ୍ପରା ଆଜି ନୁହେଁ, ଦୀର୍ଘ ବର୍ଷ କାଳରୁ ପ୍ରଚଳିତ। ଅନୁମାନ କରାଯାଏ 1751 ମସିହାରୁ 1755 ମସିହା ମଧ୍ୟରେ ଏ ରଥଯାତ୍ରାର ପରମ୍ପରା ଏଇଭଳି ଭାବରେ ଗଡ଼ି ଚାଲିଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଆମେ ସମ୍ମାନ ଦେଉଛୁ, ତେଣୁ ସେହି ସମ୍ମାନ ଦୃଷ୍ଟିରୁ ଗୋଟିଏ ଦିନ ବିଳମ୍ବ କରି ଆଜି ଯାଜପୁରରେ ଏହି ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହା ନିଶ୍ଚିତ ଭାବରେ ଯାଜପୁରବାସୀଙ୍କ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ଗର୍ବ ଏବଂ ଗୌରବର ବିଷୟ ଅଟେ।
ଜୟ ମା ସୁଭଦ୍ରା। ମୁଁ ଆଜି ବହୁତ ଖୁସି। ଆମର ଏଠି ଯାଜପୁରରେ ଆମର ରଥଟଣା ଦ୍ୱିତୀୟ ଦିନ ହୁଏ। ଆଷାଢ଼ ଶୁକ୍ଳ ପକ୍ଷ ତୃତୀୟ ଦିନ ଆମର ରଥଟଣା ହିଁ ଆମର ଯାଜପୁରର ପରମ୍ପରା ରହିଛି। ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି ଆଉ ବହୁତ ଉତ୍ସାହର ସହିତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଆଉ ରଥ ଟାଣନ୍ତି। ମଝିରେ ବହୁତ କୀର୍ତ୍ତନ ଫୀର୍ତ୍ତନ ହୁଏ। ଆମେ ବହୁତ ଖୁସି ଅଛୁ ଆଜି ମାଙ୍କର ସାନ୍ନିଧ୍ୟ ଲାଭ କରିକି। ବହୁତ ଖୁସି କରିଛି, ବହୁତ ମାଙ୍କର ସାନ୍ନିଧ୍ୟ ପାଖରୁ ପାଇକି ଏ ଜୀବନରେ ମୁଁ ଭାବୁଛି ଧନ୍ୟ ହେଇଗଲା ମୋର।
Santosh Kumar Mallick, vice chairman, Jajpur municipality. ଦେଖନ୍ତୁ, ଯାଜପୁରରେ ରଥଯାତ୍ରା ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଏ। ତ ଓଡ଼ିଶା ସାରା ଗତକାଲି ରଥଯାତ୍ରା ସରିଥିଲେ ମଧ୍ୟ ଯାଜପୁରରେ ବ୍ୟତିକ୍ରମ ଅଛି। ରଥଯାତ୍ରା ପରଦିନ ଏଠି ରଥକୁ ଟଣାଯାଏ। ୩ ରଥ ମାଉସୀ ମା ମନ୍ଦିରକୁ ଯାଆନ୍ତି। ବିଶେଷ କରି ବିରଜା କ୍ଷେତ୍ରରେ ପାରମ୍ପରିକ ରୀତି ଆଉ ରୀତି ଅନୁଯାୟୀ ଆମର ରଥଯାତ୍ରା ଏଠି ପାଳନ କରାଯାଉଛି। ଆଜି ଆପଣମାନେ ଦେଖୁଛନ୍ତି, ମହିଳାମାନେ ସୁଭଦ୍ରା ରଥକୁ ଟାଣୁଛନ୍ତି। ବର୍ଷା ସତ୍ତ୍ୱେ ବି ବହୁତ ଭକ୍ତ ଆସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥ ଟାଣୁଛନ୍ତି ଏବଂ ଆନନ୍ଦ ଉଲ୍ଲାସ ସହିତ ତାଙ୍କର ଭକ୍ତିଭାବକୁ ପ୍ରକାଶ କରୁଛନ୍ତି ଏବଂ ଯାଜପୁରର ସମସ୍ତ ଜନସାଧାରଣ ଆଜି ଏଠି ସାମିଲ ହୋଇଛନ୍ତି। ଆମର ପୋଲିସ ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମହିଳା ପୋଲିସ ମଧ୍ୟ ନିଯୁକ୍ତି ହୋଇଛନ୍ତି ଆଉ ବହୁ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ ଅଛି, ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି ଏବଂ ପ୍ରଶାସନ ଏବଂ ଯାଜପୁର ମ୍ୟୁନିସିପାଲିଟି ଏବଂ ଜଗନ୍ନାଥ ଟ୍ରଷ୍ଟ ସମସ୍ତଙ୍କ ସମୂହ ଉଦ୍ୟମରେ ଆଜି ରଥଯାତ୍ରା ପାଳନ ହେଉଛି।